ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ସକାଳେ ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପରିକ୍ରମା ମାର୍ଗର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସଠାରୁ ଶ୍ରୀମନ୍ଦିର ଦୋଳବେଦୀ କୋଣକୁ ସଂଯୋଗ ପାଇଁ ନୂତନ ରାସ୍ତାର ଜମି ଅଧିଗ୍ରହଣ ସମ୍ପର୍କରେ ସମୀକ୍ଷା କରିଥିଲେ। ସେହିପରି ସେହି ରାସ୍ତା ନିର୍ମାଣ କାର୍ଯ୍ୟ କେତେ ଅଗ୍ରଗତି ହୋଇଛି, ତାହାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଏ ରାସ୍ତା କାର୍ଯ୍ୟ କିପରି ଶୀଘ୍ର ଶେଷ ହେବ, ସେ ନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବଡ଼ଦାଣ୍ଡରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ହେବାକୁ ଥିବା ଶୀତତାପ ସେଡେଡ୍ ଚଲାପଥ କାର୍ଯ୍ୟ ସମ୍ପର୍କରେ ବି ସେ ସମୀକ୍ଷା କରିଥିଲେ। ସମୀକ୍ଷା ସମୟରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା, ସୁମିତ୍ର ହରିଚନ୍ଦନ ଆମ ସହିତ ପୁରୀ ରିପୋର୍ଟର ଯୋଡ଼ିଛନ୍ତି। ସୁମିତ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଜି 5ଟି ଅଧ୍ୟକ୍ଷ ଆଲୋଚନା କରିଛନ୍ତି, ପରିକ୍ରମା ପ୍ରକଳ୍ପ ବୁଲି ଦେଖିଛନ୍ତି, କେତେ ଗୁରୁତ୍ୱ ରଖୁଛି ଏହା?
ଦେଖନ୍ତୁ, ଆମେ କହିପାରିବା ଯେ ବେଶ ଗୁରୁତ୍ୱ ବହନ କରୁଛି 5ଟି ଅଧ୍ୟକ୍ଷଙ୍କର ଏଭଳି ସମୀକ୍ଷା, କାରଣ ଆମେ ବିଗତ ଦିନ ମାନଙ୍କରେ ଦେଖିଛୁ ଯେ 5ଟି ଅଧ୍ୟକ୍ଷ ସବୁ ସମୟରେ ଯେତେବେଳେ ପୁରୀକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ତା ସହିତ ପରିକ୍ରମା ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଥାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପରିକ୍ରମା ପ୍ରକଳ୍ପକୁ ସଂଯୋଗ କରୁଥିବା ଯୋଉ ଶ୍ରୀ ଦାଣ୍ଡ ପରିକଳ୍ପନା କରାଯାଇଛି, ଯାହାକି ଜେବିପିସି ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟରରୁ ସିଧାସଳଖ ସଂଯୋଗୀକରଣ କରିବ ଯୋଉ ରିସେପସନ ସେଣ୍ଟରକୁ ଦୋଳବେଦୀ କୋଣ ନିକଟରେ ଯାହା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ତାର ଯୋଉ ଶ୍ରୀଦାଣ୍ଡର ଜମି ଅଧିଗ୍ରହଣ ଏବଂ ତାର ଯୋଉ ନିର୍ମାଣ କାର୍ଯ୍ୟ ଏବଂ ସେ ସମ୍ପର୍କରେ ମଧ୍ୟ ଆଜି ସେ ପୁନର୍ବାର ସମୀକ୍ଷା କରିଥିଲେ ଏବଂ ଏ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ ଭାବେ ଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି, ବିଶେଷ ଭାବରେ ଗୋଟେ ଚଲାପଥ ବଡ଼ଦାଣ୍ଡରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି 84 ମିଟର ଲମ୍ବ ରହିବ ଏବଂ 12 ମିଟର ଚଉଡ଼ା ରହିବ ଏବଂ ଶୀତତାପ ନିୟନ୍ତ୍ରିତ ଏଇ ସେଡେଡ ଫେବ୍ରିକର ଯୋଉ ଚଲାପଥ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଯୋଉଥିରେ ବିଭିନ୍ନ ସୁବିଧା ମଧ୍ୟ ଉପଲବ୍ଧ ହେବ। ତେଣୁ ତାର ମଧ୍ୟ ନିର୍ମାଣ କାର୍ଯ୍ୟ କିଭଳି ଅଗ୍ରଗତି କରାଯାଉଛି, ତା ଉପରେ ମଧ୍ୟ ସେ ସମୀକ୍ଷା କରିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯାହା ଲକ୍ଷ୍ୟ ରଖାଯାଇଛି ଆଗାମୀ 25 ତାରିଖ ଭିତରେ ଏଇ ସେଡେଡ ଚଲାପଥକୁ ନିର୍ମାଣ କରିବା ପାଇଁ, ତେଣୁ ତାହା କିଭଳି ଶୀଘ୍ର ଶେଷ ହେବ ତା ଉପରେ ସେ ଗୁରୁତ୍ୱାରୋପ ଦେଇଛନ୍ତି। ଅନ୍ୟପକ୍ଷରେ ପରିକ୍ରମା ପ୍ରକଳ୍ପର ଯୋଉ ନିର୍ମାଣ ନେଇ ଯୋଉ ଡିସେମ୍ବର 15 ଭିତରେ ସବୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେ ସମ୍ପର୍କରେ ମଧ୍ୟ ସେ ସମୀକ୍ଷା ରଖିଛନ୍ତି, କାରଣ ଆଗାମୀ ଜାନୁଆରୀ 17ରେ ଏହା ଲୋକାର୍ପଣ କରାଯିବ। ତେଣୁ ଲୋକାର୍ପଣ ପୂର୍ବରୁ ଅନ୍ୟାନ୍ୟ ଯୋଉ ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି ତାହା କିଭଳି ଶୀଘ୍ର ଶେଷ କରାଯିବ ଏବଂ ସମୀଚୀନ ଭାବେ ଆମେ କହିପାରିବା ଯୋଉ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଗୋଟେ ଭବ୍ୟ ଭାବରେ କରିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରଖାଯାଇଛି, ତାହା କିଭଳି ସଫଳ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ରିପୋର୍ଟର, ସମ୍ପର୍କ ଅଧିକ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଜି 5ଟି ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ତାଛଡ଼ା ଦୋଳବେଦୀ କୋଣ ନୂତନ ରାସ୍ତାର ଜମି ଅଧିଗ୍ରହଣ ନେଇ ମଧ୍ୟ ସମୀକ୍ଷା କରିଛନ୍ତି।